ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟ୍ ପଣ୍ଡା ଫ୍ୟାମିଲି ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଜି ମୁଁ ତିଆରି କରିବି ଜାମ୍। ତ ସେଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିବା ଭିଡ଼ିଓରେ।
ଆଈ।
ଓ।
ଏଇ ଆମ୍ବରେ ମୋ ପାଇଁ ଜାମ୍ ବନେଇ ଦେନି।
ଜାମ୍ ବନେଇଦେବି?
ହଁ।
ହଉ, ଠିକ୍ ଅଛି, ବନେଇବା ତ?
ହୁଁ।
ଚାଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, ଏଠି ମୁଁ ନେଇଛି ଦୁଇଟି ଆମ୍ବ। ଆମ୍ବକୁ ଏଇଭଳି କାଟିଦେଲି। ତ ତା ଭିତରୁ ମୁଁ ଗୋଟେ ଚାମଚ ସାହାଯ୍ୟରେ ଏମିତି ଆମ୍ବଟାକୁ ମୁଁ କାଢ଼ି ନେଲି ଆଉ ତାର ଚୋପାଟାକୁ ବାହାର କରିନେଲି। ତାପରେ ଅଳ୍ପ ତାଟିଏ ପାଣିରେ ଆମର ଯେତିକି ଆମ୍ବର ରସ ତା ଦେହରେ ପକେଇକି ମୁଁ ଚକୁଡ଼ି ନେଲି। ଆପଣ ଚାହିଁଲେ ବି ଗ୍ରାଇଣ୍ଡିଙ୍ଗ କରିପାରିବେ, ତ ହାତରେ ବି ଚକୁଡ଼ି ପାରିବେ। ତ ଯେହେତୁ ମୁଁ ହାତରେ ଚକୁଡ଼ି ଦେଉଛି, ଦେଖନ୍ତୁ, ଏଇ ଛାଣିରେ ଆମେ ତାକୁ ଛାଣି ନେବା। ବର୍ତ୍ତମାନ ଦେଖନ୍ତୁ, ଏଇ ଛାଣିରେ ମୁଁ ତାକୁ ଆମ୍ବ ରସକୁ ଢାଳି ନେଲି। ତାକୁ ଗୋଟେ ଚାମଚ ସାହାଯ୍ୟରେ ତାକୁ ଆମେ ଏମିତି ଘାଣ୍ଟିବା। ଘାଣ୍ଟିକିରି ଏଇନାକେ ତାକୁ ଆମେ ଗୋଳେଇ ନେବା। ଏମିତି ଧୀରେ ଧୀରେ ଗୋଳେଇ ଗୋଳେଇକି ଆମର ତାର ରସ ବାହାର କରିନେବା। ଆଉ ଦେଖନ୍ତୁ, ତାର ଗରିଦା ବି ଅଲଗା ବାହାରିଗଲା। କେତେ ଦେଖନ୍ତୁ ଗରିଦା ଥିଲା, କେତେ ଗରିଦା ବାହାରିଗଲା। ତ ବର୍ତ୍ତମାନ ଆକୁ ଆମେ ବାହାର କରିନେବା। ଏସବୁକୁ ବାହାର କରିନେବା। ଦେଖନ୍ତୁ, ପଛ ଆଡ଼େ କେତେ ରସ ଅଛି, ତାକୁ ବି ଆମେ ଏମିତି ପୋଛି ନେବା। ଦେଖନ୍ତୁ, ଆମର ଏତିକି ରସ ବାହାରିଲା। ଏଇ ରସରେ ଆମେ ବର୍ତ୍ତମାନ କରିବା ଜାମ୍। ତ ବର୍ତ୍ତମାନ ଚାଲନ୍ତୁ କଡ଼େଇ ବସେଇ ନେବା। କଡ଼େଇଟା ତାତିଗଲା ପରେ ଆମେ ସେଥିରେ ପକାଇଦେବା ଆମ୍ବର ଯେତିକି ରସ ଥିଲା, ସେ ଆମ୍ବ ରସକୁ ଆମେ ଏଇ କଡ଼େଇରେ ଢାଳି ନେବା। ଆମ୍ବ ରସଟି ଟିକେ ଗରମ ହେଲା ପର୍ଯ୍ୟନ୍ତ ଆମେ କିଛି ସମୟ ଅପେକ୍ଷା କରିବା, ଯେମିତିକି ଆମର ଏଠି ରସଟି ଆମର ଫୁଟି ଆସିବ। ତ ବର୍ତ୍ତମାନ ଫୁଟି ଆସିଲାଣି। ଦେଖନ୍ତୁ, ମୁଁ ଏଠି ଛୋଟ କପ୍ରେ 2 କପ୍ ଚିନି ନେଇଛି। ତ ଯେ ଆମର ଗୋଟେ ତାଟିଆରୁ କମ୍ ଥିଲା, ଯେଉଁ ଗୋଟେ ବଡ଼ ତାଟିଆରେ ମୁଁ ରସ ରଖିଥିଲି, ଗୋଟେ ଛୋଟ ତାଟିଆରେ ମାପିଲେ ଛୋଟ ତାଟିଆରେ ତାଟିଏ ହେବ ରସ। ତ ସେଥିରେ ଆମେ ଗୋଟେ କପ୍, ବଡ଼ କପ୍ରେ ଗୋଟେ କପ୍ ଚିନି ନେବା। ତ ମୁଁ ଛୋଟ କପ୍ରେ 2 କପ୍ ଚିନି ନେଇଥିଲି। ତାକୁ ଆମେ ଗୋଳେଇ ନେବା। ଏଠି ଦେଖନ୍ତୁ, ପକାଇଦେବି ମୁଁ ଜଲଜିରା। ତ ଆପଣଙ୍କ ପାଖରେ ଯଦି ଜଲଜିରା ଅଛି ବି ପକାଇଲେ ଭଲ ହେବ, ନହେଲେ ତ ଆମଚୁର ପାଉଡ଼ର ଯଦି ଥିବ ବି ପକାଇ ପାରିବେ। ତ ଏଠି ତାକୁ ଆମେ ଗୋଳେଇ ନେବା ଭଲ ଭାବରେ। ତାକୁ ଚିନିକୁ ଆଉ ତାକୁ ଆମେ ଭଲ ଭାବରେ ମିଶାଇ ନେବା ସେଠି, ଆଉ ତାକୁ ଫୁଟିବା ପାଇଁ ଦେବା। ବେଶୀ ହାଇ ଆଞ୍ଚରେ ଦେବାନି କି ବେଶୀ ଲୋ ଆଞ୍ଚରେ ଦେବାନି, ମିଡ଼ିଲ୍ ସାଇଜ୍ ଆଞ୍ଚରେ ଆମେ ଆକୁ ଧୀରେ ଧୀରେ କରିକିରି ଆମେ ତିଆରି କରିବା। ଟିକେ ସମୟ ଲାଗିବ, କିନ୍ତୁ ଧୀରେ ଧୀରେ କରିକିରି କରିବା। ବେଶୀ ବେଶୀ ଜୋର ଆଞ୍ଚ ଦେଲେ ଆମର ଆମ୍ବର କଲର୍ଟା ଫେଡ଼୍ ହେଇଯିବ। ତ କଲର୍ଟା ସେଇଭଳିଆ ରହିବା ପାଇଁ ଆମେ ତାକୁ ଧୀର ଆଞ୍ଚରେ ବନେଇବା। ବେଶୀ ଲୋ କରିବାନି କି ବେଶୀ ହାଇ କରିବାନି, ମିଡ଼ିଲ୍ ସାଇଜ୍ରେ ରଖିକିରି ଆଞ୍ଚକୁ ଆମେ ତିଆରି କରିବା। ବର୍ତ୍ତମାନ ଦେଖନ୍ତୁ, ଏଠି ଟିକେ ଟିକେ ଚିପଚିପା ଲାଗିଲାଣି, ଆହୁରି ହେବ, ହେଇନି। ତ ଦେଖନ୍ତୁ, ଏଠି ବର୍ତ୍ତମାନ ଦେଖାଉଛି କେତେ ଗୁଡ଼େ କମି ଆସିଲାଣି ଆଗ ଅପେକ୍ଷା। ଦେଖନ୍ତୁ, କେତେ କମ୍ ହେଇଗଲାଣି। ତ ଆହୁରି ଇଏ ହେବ, ସମୟ ଲାଗିବ। ତ ଏଠି ମୁଁ ପକାଇ ଦେଉଛି ଗୋଲମରିଚ ଗୁଣ୍ଡ। ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ପକାଇବା, ଯେମିତିକି ଆମର ବାସ୍ନାଟା ବି ଭଲ ହେବ, ଟେଷ୍ଟଟା ବି ବହୁତ ବଢ଼ିଆ ଲାଗିବ। ଏଠି ମୁଁ ହାତରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଆହୁରି ହେବ, ହେଇନି, ଚିପଚିପା ଅଂଶ ଭଲ ଭାବରେ ଆସିନି। ତ ଆମେ ବେଶୀ ବି ଚିପଚିପା କରିବା ନାହିଁ କି ବେଶୀ ଟାଣ କରିବା ନାହିଁ। ଏଠି ମୁଁ ପାଣିରେ ପକାଇକି ଦେଖାଉଛି, ଦେଖନ୍ତୁ। ଏଠି ଦେଖନ୍ତୁ, ବିଣ୍ଡା ଆମର ହେଇନି। ଦେଖନ୍ତୁ, ପାଣିରେ ମିଶିଗଲା, ରସଟା ପାଣିରେ ପୁରା ମେଳେଇଗଲା। ତ ବର୍ତ୍ତମାନ ପାଇଁ ତାହେଲେ ଆମେ ଜାଣିବା ଯେ ଇଏ ହେଇନି। ତ ଆଉ କିଛି ସମୟ ପାଇଁ ତାକୁ ଆମେ ବନେଇବା। ଦେଖନ୍ତୁ, ଏବେ ଦେଖନ୍ତୁ, ଇଏ ଆମର ହେଇଗଲାଣି। ହାତରେ ବି ଚିପଚିପା ଲାଗୁଛି। ଦେଖନ୍ତୁ, ଗୋଟେ ଛୋଟ ତାର ଆସୁଛି। ଦେଖନ୍ତୁ, ପୁଣି କିଛି ସମୟ ଆମେ ଛାଡ଼ିଦେବା। କିଛି ସମୟ ପରେ ପୁଣି ଥରେ ଆମେ ଚେକ୍ କରିବା, ସେଇ ପାଣିରେ ପକେଇକି ଚେକ୍ କରିବା, ଯେମିତିକି ଆମର ସେଇଟା ବିଣ୍ଡା ହେଇକି ରହିବ, ହାତରେ ଉଠି ଆସୁଥିବ। ଦେଖନ୍ତୁ, ଏକାଠି ହେଇକି ରହୁଛି, ପାଣିରେ ମେଳଉନି। ତ ତାକୁ ମୁଁ ଉଠେଇକି ଆଣୁଛି। ଦେଖନ୍ତୁ, ସିଏ ଖସିରି ଯାଉଛି। ଏଇଠି ଦେଖନ୍ତୁ, ଏଇଭଳିଆ ଆମର ରହିବା ଦରକାର। ତ ଏବେ ଆମେ ଆଞ୍ଚକୁ ବନ୍ଦ କରିଦେବା ଆଉ ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଜାମ୍ଟି ମୋର ଥଣ୍ଡା ହେଇଗଲା ପରେ ମୁଁ ଗୋଟେ ପାତ୍ରକୁ ଆକୁ କାଢ଼ି ନେଇଛି। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି। ତ ଏଇଭଳି କରିକି ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରିଦେବେ, ନୂଆ କରି ମୋ ଚ୍ୟାନେଲରେ ଦେଖୁଥିଲେ ଗୋଟେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ମୁଁ ଏଠି ପାରୁଟିରେ ଲଗେଇକି ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଛି। ୟାକୁ ବହୁତ ଦିନ ବି ରଖିପାରିବେ, କାଚ ଜାରରେ ଷ୍ଟୋର୍ କରିକି ରଖି ବି ପାରିବେ। ପିଲାମାନଙ୍କୁ ଯେଉଁ ଖାଇବାକୁ ପାରୁଟି ସହିତ ଖାଇବାକୁ ପିଲାମାନେ ଭଲ ପାଆନ୍ତି, ତାଙ୍କୁ ବି ଦେଇପାରିବେ। ବହୁତ ବଢ଼ିଆ ଲାଗେ, ପୁରା ଟେଷ୍ଟି, ପୁରା ଦୋକାନ ଜାମ୍ ପରିକା। ଆଉ ବର୍ତ୍ତମାନ ଏବେ ତ ପାଚଲା ଆମ୍ବ ମିଳୁଛି, ଆପଣମାନେ ଏଇଭଳିଆ ଜାମ୍ କରିପାରିବେ, ପିଲାମାନଙ୍କ ପାଇଁ ଷ୍ଟୋର୍ କରିକି ରଖିପାରିବେ। ତ ସେଇଭଳିଆ ଜାମ୍ ପୁରା ଗ୍ୟାରେଣ୍ଟି ଦେଉଛି, ପୁରା ଦୋକାନ ଜାମ୍ ଭଳିଆ। ଯଦି ନ ଲାଗିବ ମୋତେ କହିପାରିବେ କମେଣ୍ଟ କରିକିରି। ତ ଥରେ ବନେଇକି ଦେଖନ୍ତୁ, କେମିତି ଲାଗୁଛି ମୋତେ କୁହନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ, ଖାଇକି ଦେଖିଲୁ କେମିତି ଲାଗୁଛି ଜାମ୍ ପାରୁଟି? ପୁରା ଜାମ୍ ଭଳିଆ ଲାଗୁଛି ନା? ହଁ, ଭଲ ଲାଗୁଛି, ବଢ଼ିଆ ବଢ଼ିଆ ଲାଗୁଛି। ଓକେ।